ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଠାକୁର ଟିକେ ସାର୍ ପୂଜା କରିଦେଇଛନ୍ତି। ଆଉ ଆମର ତ ନାନୀଙ୍କର ଡେଥ୍ ପାଇଁ କିଛି ଆମେ କରିବୁନୁ, ମନ୍ଦିର ଯିବୁନୁ, ପିଠାପଣା ହେବନି, ଷଠି ମାଆଙ୍କର ପୂଜା ହେବନି। ଏଠି ଆମେ ଠାକୁରଙ୍କୁ ଖାଲି ଲଡ଼ୁ ଆଉ କଦଳୀର ଭୋଗ ଦେଇ ମୋ ଝିଅର ଜନ୍ମଦିନ କରିଦେଇଛୁ। ଆଉ ଏଠି କର୍ପୂର ଆଉ ଆଳତି ନେଇଯାଇଛନ୍ତି ସାର୍, ପୂଜା ପାଠ କରିଦେଲେ। ଝିଅ ଏଠି ମୁଣ୍ଡିଆ ମାରି ଏବେ ଭୋଗ ଖାଇଦେଉଛି। ଆଜିର ସକାଳର ତା'ର ଜନ୍ମଦିନର ଏଇଟା ହେଉଛି ପ୍ରାରମ୍ଭ। ଭୋଗ ଖାଇବାକୁ ସେ ନାରାଜ, ଭୋଗ ଖାଉଛି ଏବେ। ଦେଖନ୍ତୁ friends.
Hello friend, good morning, Jay Jagannath. Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୋର ଧନର ଜନ୍ମଦିନ, ମୋ ଝିଅର ଜନ୍ମଦିନ। ଆଜି ମୁଁ ବହୁତ ସାରା ବ୍ୟସ୍ତ ଅଛି, ପୂଜା ପାଠ କିଛି ନାହିଁ, କିନ୍ତୁ ପୁଅର ଦେହ ଖରାପ ଯୋଗୁଁ ବ୍ୟସ୍ତତା ଭିତରେ ରୋଷେଇବାସ ସବୁକିଛି କରିବାକୁ ପଡ଼ୁଛି। ତେଣୁ ମୁଁ ରୋଷେଇ ଘରେ ବ୍ଲଗ୍ଟି ଆଜି ଆରମ୍ଭ କରୁଛି। ଯାହା ଆଶା କରିଥିଲି ସେସବୁ କିଛି ହେଲାନି। ଆଉ ତେଣୁ ଆମର ତ ପୂଜା ପାଠ କିଛି ହେବନି, ନାନୀ ଏକ୍ସପର୍ଟ କରିଯାଇଛନ୍ତି। ଖାଲି ଏମିତି ଯାହା ଯେମିତିକିରି ଠାକୁର ଘର ପୂଜା ହେଇକିରି କାମ ହେଇଗଲା। ଆସିଲେ ଆପଣଙ୍କ ସହିତ ଲଞ୍ଚରେ ଦେଖା ହେବ, ନହେଲେ ସନ୍ଧ୍ୟାରେ କଥା ହେବି ଜଜ ବିଷୟରେ। ରହୁଛି, ବାଏ ବାଏ। ଏଇଠି ଆଜିର ଖାଇବା ମେନୁ କିଛି ଘରେ ବନାଯାଏନି, ଦେଖୁଛନ୍ତି।
ଏଇଠି ଫ୍ରେଣ୍ଡସ୍ କିଛି ତ ବନା ହେଇନି। ଆଉ ସବୁ ଜନ୍ମଦିନରେ ମୁଁ ଚକୁଳି ପିଠା, କ୍ଷୀରି ଏତେବେଳୁ କରିସାରେ, କିନ୍ତୁ ବର୍ତ୍ତମାନ ତ ଆମର ପିଠଉ ସଦୁଆ ହାତ ହେବନି। ଏଇଠି ସାର୍ ଯାଇଥିଲେ ମାର୍କେଟରୁ ନେଇ ଆସିଛନ୍ତି ବଳା, ସିଙ୍ଗଡ଼ା, ବରା, ସିଙ୍ଗଡ଼ା ଆଉ ଇଡ଼ଲି, ମିଠା ଏସବୁ ପିଲା ଖାଉଛନ୍ତି। ପୁଅର ତ ଦେହ ଖରାପ ଆପଣମାନେ ଜାଣିଥିବେ, ସେ ବହୁତ ସାରା ହଇରାଣ କରୁଛି। ରାତିରେ କାଲି ବି ଟେମ୍ପରେଚର୍ ଆସିଥିଲା, ତେଣୁ ତାକୁ ଧରି କୌଣସି କାମ କରି ହେଉନାହିଁ। ପିଠାପଣା କି ନହେଲେ ଘରେ ବ୍ରେକଫାଷ୍ଟ କିଛି କରିହେଲାନି, ତେଣୁ ବାହାରୁ ମଗେଇ ନେଇ ପଳେଇ ଆସିଲେ। ଆଉ ଏମାନେ ସବୁ ଖାଇ ଦେଉଛନ୍ତି। ଲଞ୍ଚ ପାଇଁ କ'ଣ ଟିକେ ସାଧା ସିଧା ଆଇଟମ୍ ହେବ। ଏଇଠି ସବୁ ପିଲାମାନେ ଖାଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍।
ପାଣି ବୋତଲ ଆଣିଲୁ? ଫୁଲ ଆର ବୋତଲ।
ଫ୍ରେଣ୍ଡସ୍, ଏଇଠି କିଚେନରେ ଆଜି ବସି ଯାଇଛି। ଆଜି ଗୋଟେ ବ୍ରିଞ୍ଜାଲ ତରକାରୀ, ପାଳ ବାଇଗଣ ଛାଣିକି ନେଇଛି, ଆଳୁ, ପାଳ ବାଇଗଣ, ତାର ମସଲା ନେଇଛି। ଏଇଟା ତରକାରୀ ବନେଇବି। ଆଜିର ମେନୁ ଖାଲି ଟିକେ ଟିକେ ଦେଖେଇ ଦେଉଛି। ଏଇଟା ଗୋଟେ ମିକ୍ସ ତରକାରୀର ଚାରମଗଜ ଦେଇ କରିଛି। ଭାତ ହେବ ଆଉ ଟିକେ ଡାଲ ଫ୍ରାଏ ଯଦି ପୁଅ ପାଇଁ ହେବ ହେବ। ଏଇଆ ହେଉଛି ଆଜିର ଆଇଟମ୍। ଆଉ ଗୋଟେ ବନ୍ଧା ଫୁଲକୋବି ରଖିଥିଲି, ତରକାରୀ କରିଥାନ୍ତି, କିନ୍ତୁ କୋବି ନଷ୍ଟ ହେଇଯାଇଛି, ସେଟା ଆଉ କଲିନି। ଏଇଟା ମସଲା ଦିଆ ବ୍ରିଞ୍ଜାଲ ତରକାରୀ, ଆପଣ ଦେଖିଦିଅନ୍ତୁ କ'ଣ ହେଇଛି। ଏଇଠି ଫ୍ରେଣ୍ଡ ଲଞ୍ଚ ପାଇଁ ପଳେଇ ଆସିଛି। ଅଫିସରୁ ପହଞ୍ଚିଗଲାଣି, 2ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ଏବେ ସକାଳେ ବନେଇଥିବା ତରକାରୀ ପତ୍ର ଟିକେ ଦେଖିଦେବା, ଆପଣମାନଙ୍କୁ ଦେଖେଇବି। ଲଞ୍ଚ ଆସିଛି ଆଜି ସକାଳୁ ବନେଇଥିବା ତରକାରୀ ପତ୍ର ଆଉ ଟିକେ ଗରମ କରୁଛି, ଦେଖେଇ ଦେଉଛି। ଏଇଠି ଅଛି ବ୍ରିଞ୍ଜାଲ କରି, ବାଇଗଣ ମସଲା ଦେଇ କଷିକି କରିଛି। ଏଇଠି ମିକ୍ସ ତରକାରୀ, ଚାରମଗଜ, କାଜୁ ଏମିତି ସବୁ ଦେଇକି ତାକୁ ବନେଇଛି। ଆଜି ଡାଲ ଫ୍ରାଏ କରିନି, ପୁଅ ତାର ଖାଇଦେଲା। ଆଳୁ ସିଝେଇଥିଲି, ଲୁଣ ଆଉ ସୋରିଷ ତେଲ ପକେଇ ତାକୁ ଥଣ୍ଡା ଫଣ୍ଡା ଯେଉଁ ହେଇଛି, ତା ପାଟି ଭଲ ଲାଗୁନି, ତାକୁ ସେମିତି ଦେଇଥିଲି, ଖାଇଦେଲା। ଆଉ ହଜବେଣ୍ଡ ସକାଳେ କ'ଣ ଟିଫିନ୍ ଯେଉଁ ଖାଇଥିଲେ, ତାଙ୍କୁ ଏପର୍ଯ୍ୟନ୍ତ ଭୋକ ହେଇନି, ସେ ମନା କରୁଛନ୍ତି ମୁଁ ଖାଇବିନି। ମୁଁ ଯାଉଛି ଏଠି ପୁଅ ଝିଅ ଛାଡ଼ିଛି କିଛି ଖାଇବା, ମୁଁ ସେଇ ଖାଇବାରେ ଖାଇଦେବି ମିଶେଇକି। ଚାଲନ୍ତୁ ଏବେ ବନେଇଦେବା ଖାଇବା ଜିନିଷ ଖାଇବା। ଏଠି ପୁଅକୁ ଖୋଇ ଦେଉଥିଲି, ମୁଁ ଖାଇବା ନେଇ ଆସିଛି। ମୁଁ ତ ସକାଳେ କିଛି ଟିଫିନ୍ କରିନଥିଲି, ଛତୁଆ ଖାଇକି ଯାଇଥିଲି। ଏଠି ନେଇ ଆସିଛି ମୋର ଖାଇବା। ଏଠି ସାର୍ ତାଙ୍କର ବସିକି ନଖ କାଟୁଛନ୍ତି, ମନା କରୁଛନ୍ତି ଖାଇବେନି ଏବେ, ତାଙ୍କୁ ଭୋକ ନାହିଁ, ଟିଫିନ୍ ବସିକି ଖାଇ ଦେଇଛନ୍ତି। ଏଠି ମୁଁ ନେଇଯାଇଛି।
ନିହାତି ଭାବରେ ସୁଶାନ୍ତ, ଆପଣଙ୍କୁ ଅଟକାଇବାକୁ ଚାହିଁବ। ଆମ ସହିତ ଅଛନ୍ତି ଆମର ପ୍ରତିନିଧି ମଳୟ। ମଳୟ, ଯଦି ଏ ଘଟଣାକୁ ଦେଖିବା, ଜଣେ ଯୁବତୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ସେ ବି ନିଶାସକ୍ତ ଅବସ୍ଥାରେ, ତେବେ ସାଂସଦଙ୍କ ଏଭଳି ଆଚରଣ
କହ କ'ଣ? ଏଇ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଆଜି ଜଜର ବାର୍ଥଡେ ପାଇଁ ସ୍ପେଶାଲ ଆଇଟମ୍ ବନେଇବା, ପନିର ମୋମୋ, ପନିର ଆଉ ଭେଜିଟେବୁଲ୍ ମିଶା ମୋମୋ। ଏବେ ମୁଁ ନେଇଛି 500 କି 600 ଗ୍ରାମ ଖଣ୍ଡେ, ପାଖାପାଖି 600 ଗ୍ରାମର ମଇଦା। ଦେଖନ୍ତୁ, ଏଇଟା ହେଉଛି ମୋର 500 ଗ୍ରାମର ଡବା।
ଡବା ନା ମାଣ?
ସ୍ୱାଦ ଆବଶ୍ୟକ ଅନୁସାରେ ଲୁଣ ନେଇଯିବା। ପାଣିଟା ଏବେ ଆମେ ଆକୁ ଦଳି ନେବା। ତେଲ ନେଇଯିବା, ରିଫାଇନ୍ ଅଏଲ୍ ଜଷ୍ଟ ଟିକେ ନେଇ କରିଦେବା। ପୁଣି ଏମିତି ଘୋଡ଼େଇ ଦେଇକି ହଉ ଷ୍ଟଫିଂ ବନେଇବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଯାଇଛି। ଏବେ ଜଜର ବାର୍ଥଡେ ପାଇଁ ରାତିରେ ସେମାନେ ସବୁ କ'ଣ ଖାଇବେ, ତା ମନପସନ୍ଦର ଜିନିଷ ବନେଇବା ପାଇଁ ସେ ଏବେ ଯାଇଥିଲା, କେକ୍ ନେଇକି ଆସିଛି। ମନପସନ୍ଦ ଜିନିଷ ବନେଇବା ପାଇଁ ମୁଁ ରେଡ଼ି ହେଇଯାଇଛି। ଆଉ ଏଇଠି ନେଇଛି ତାର ପନିର ମୋମୋ ଖାଇବା ପାଇଁ ବହୁତ ସାରା ଇଚ୍ଛା, ସେଥିପାଇଁ ନେଇଛି। ଦେଖନ୍ତୁ, ଗାଜର, ବନ୍ଧାକୋବି, ପିଆଜ, ଗ୍ରୀନ୍ ମଟର, ଏଠି କିଛି ଧନିଆ, ଏଠି କିଛି ପନିର କାଟିକି। 7:15। ଦୁଇଟା ପୁଅ, ଆଉ କିଛି ନାହିଁ। ଏଠି ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ ଟିକେ ପନିର କି। ଏଇ ଫ୍ରେଣ୍ଡ, ଷ୍ଟଫିଂ ପାଇଁ ଆମେ ରଖିଥିବା ପନିରକି କାଟିକି ତାକୁ ଏବେ ମୁଁ ଛାଣି ନେଇଯାଉଛି। ଆଉ ହାଲକା ଫୁଲକା ତାକୁ ଟିକେ ଫ୍ରାଏ କରିବେ, ବେଶୀ ଡିପ୍ ଫ୍ରାଏ କରିବେନି। ଏବେ ପନିର ଛଣା ହେଇଗଲା। ଏ ଫ୍ରେଣ୍ଡସ୍, ଏବେ ଆମେ କାଟିକି ରଖିଥିବା ଭେଜ୍କୁ ଆଉ ଆମର ପନିରକି ଏବେ ଟିକେ ସୋରିଷ ତେଲ ଦେଇକି ପିଆଜ ଦେଇଦେଲି ଆଉ ଅଦା ଆଉ ରସୁଣ କଞ୍ଚା ଲଙ୍କାର ପେଷ୍ଟ ଦେଇଦେଲି, ପିଆଜ ଦେଇଦେଲି। ଗୋଟେ ହାଲକା ଫୁଲକା ଏବେ ଭାଜି ନେଇଯାଉଛି। ତାପରେ ଆମେ ସବୁ ଭେଜିଟେବଲ୍କୁ ଆଡ଼୍ କରିଦେବା ସହିତ। ଏଇଟା ମୋମୋର ତା ଷ୍ଟଫିଂଟା ବନେଇବା ପାଇଁ ଆପଣମାନେ ନିହାତି ସୋରିଷ ତେଲ ନେଲେ ବହୁତ ସାରା ଟେଷ୍ଟ ଲାଗିବ। ସୋରିଷ ତେଲରେ ନିହାତି କରିବେ ତାକୁ। ଆଉ ଯେଉଁମାନେ ସୋରିଷ ତେଲ ନ ଖାଉଥିବେ, ଅଲଗା ଦିନ କଲେ ଆପଣ ସନଫ୍ଲାୱାର ଦେଇପାରନ୍ତି। ଏଇଠି ଫ୍ରେଣ୍ଡସ୍, ଟିକେ ପିଆଜ ଆଉ ଅଦା ରସୁଣର ପେଷ୍ଟ ଟିକେ ଲାଲ ଲାଲ ହେଇ ଆସିଲାଣି। ଏବେ ଆମେ ରଖିଥିବା, ଭାଜିକି ରଖିଥିବା ନା କାଟିକି ରଖିଥିବା ଭେଜିଟେବଲ୍କୁ ସବୁ ଆଡ଼୍ କରିଦେବା। ଏଠି ଫ୍ରେଣ୍ଡ, ମୁଁ ସବୁ ଭେଜିଟେବଲ୍ ନେଇଯାଇଛି। ଏଠି ଆଗ ନେଇଯାଇଛି ବନ୍ଧାକୋବିର କଟା, ତାପରେ ଗାଜର, ତାପରେ ଗ୍ରୀନ୍ ମଟର, ଏମିତି ସବୁ ଟିକେ ଟିକେ ଛାଡ଼ିକି ପକାଇ ଦେଇଛି। ତାପରେ ତାକୁ ହାଲକା ଫୁଲକା ଭାବରେ ଫ୍ରାଏ କରୁଛି। ଏଠି ଫ୍ରେଣ୍ଡସ୍ ହେଇଗଲା, ବର୍ତ୍ତମାନ ଷ୍ଟଫିଂ ରେଡ଼ି ହେଇଗଲା। ସବୁ ପ୍ରକାର ଭେଜିଟେବୁଲ୍ ଆଉ ପନିର ପକେଇକି ଆମେ ତାକୁ ଭାଜିଦେଲେ। ଆଉ ବେଶୀ ଭାଜିବେନି, ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ମୋମୋଟା ବହୁତ ସାରା ଟେଷ୍ଟ ଲାଗେ।
ହାଲକା ଫୁଲକା ଭାଜିଦେଲି। ଏଥିରେ ଧନିଆ ପତ୍ର ଆଡ଼୍ କରିଦେଲି। ଫାଇନାଲ୍ ଷ୍ଟଫିଂ ହେଇଗଲା। ଏଥିରେ ଟିକେ ସୋୟା ସସ୍ ଆଉ ଆମର ଗରମ ମସଲା ଟିକେ ଆଡ଼୍ କରିଦେଲେ ବହୁତ ସାରା ଟେଷ୍ଟ ଲାଗେ। ମୁଁ ବି ଆଡ଼୍ କରିଛି, ଆପଣମାନେ ବି ଆଡ଼୍ କରିବେ। ଏବେ ଷ୍ଟଫିଂ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଆମେ ମୋମୋର ଚଟଣି ଟିକେ ରେଡ଼ି କରିଦେବା। ଏଠି ମୁଁ କିଛି ପାଣି ବଏଲ୍ କରି ନେଇଥିଲି। ତା ଦେହରେ ଟିକେ ତିନି ଚାରିଟା ଆମର ଟମାଟୋ, ପାଚିଲା ଟମାଟୋ ପକାଇକି ଦେଇକି ଟିକେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେଇଛି। ଏଥିରେ ଗୋଟେ ଶୁଖିଲା ଲଙ୍କା ଗୋଟେ କି ଦୁଇଟା ପକାଇଛି, ବେଶୀ ରାଗ କରିବିନି। ଫ୍ରେଣ୍ଡସ୍, ଏବେ ଆମର ଟମାଟୋ ସବୁ ବଏଲ୍ ହେଇଗଲା। ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ତାକୁ ନେଇକି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡର ଜାର୍ରେ ଟମାଟୋ ଆଉ ଶୁଖିଲା ଲଙ୍କାର ବଏଲ୍କୁ ନେଲି। ତା ଦେହରେ ଟିକେ 4-5 କୋଳା ରସୁଣ ପକାଇଲି ଆଉ ଚିନି ଟିକେ ଦେଲି, ଲୁଣ ଦେଲି ଆବଶ୍ୟକ ଅନୁସାରେ, ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କଲି। ଦେଖନ୍ତୁ, ତାର ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ନେଇକି ଆସିଲି। ଦେଖନ୍ତୁ, ତାର ପେଷ୍ଟ ରେଡ଼ି ହେଇଗଲା। ମୁଁ ଯେହେତୁ ଚାରିଟା ଟମାଟୋ ନେଇଥିଲି, ମୁଁ ଟିକେ ଦୁଇଥର ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ଆପଣ ବଡ଼ ଜାର୍ରେ ନେଲେ ଥରେ ହେଇଯିବ। ମୁଁ ଦୁଇଥର ଏଥିରେ ଗ୍ରାଇଣ୍ଡ କରିଦେଲି। ଫାଇନାଲ୍ ଏଥିରେ ହେଇଗଲା। ଦେଖନ୍ତୁ, ମୋର କେତେ କଲର୍ ସାରା ହେଇଛି। ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲା ମୋମୋ ପାଇଁ ଚଟଣି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୋମୋ ବନେଇବା। ମୋମୋ ପାଇଁ ତା'ର ରଖିଥିବା, ଚକଟିକି ରଖିଥିବା ମଇଦା ନେଇଯାଇଛି। ଏବେ ବେଲି ଦେଲି ତାକୁ। ଦେଖନ୍ତୁ, ତାର ଷ୍ଟଫିଂ ଦେଇକି ତାକୁ କେମିତି ବନଉଛି। ଏମିତି କୁଚା କୁଚା ଭଳିଆ କରିକି ତାକୁ ଏମିତି କରିକି ଏବେ ମୋମୋ ବନଉଛି। ଆପଣମାନେ ଦେଖନ୍ତୁ, ଏଠି କିଛି ବନେଇ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତ ଚଟଣି ବନିଯାଇଛି ଅଲରେଡ଼ି ଆଗରୁ। ଆଉ ଏବେ ମୋମୋର ଷ୍ଟିମ୍ ନେବା ପାଇଁ ମୁଁ ଏଠି ବସେଇ ଦେଇଛି। ଏବେ ଗ୍ୟାସ୍ ଅନ୍ କଲି। ଏଠି ମୁଁ ବସେଇ ଦେଇଛି। ଦେଖନ୍ତୁ, ବଏଲ୍ କରିଛି ପାଣି।
10ଟା ମୁଁ ବନେଇ ଦେଇଛି ଅଲରେଡ଼ି। ଚାଲନ୍ତୁ, ତାକୁ ଆଗେ ଷ୍ଟିମ୍ କରିଦେବା। ଏଠି ଗ୍ୟାସ୍ ଅନ୍ କରିଦେଲି। ଦେଖନ୍ତୁ, ଠିକ୍ ଅଛି, ହେଇଯାଇଛି। ପାଣି ବି ଫୁଟି ଆସିଲାଣି, ବାମ୍ଫ ବାହାରିଲାଣି। ଆମେ ଏଇ ମୋମୋକୁ ଏବେ ତା ଦେହରେ ଦେଇଦେବା। ବ୍ରସିଂ କରିଦେବା, କାହିଁକିନା ମୋମୋରେ ମୋମୋ ଲାଗିଯିବାର ସମ୍ଭାବନା ଅଛି, ଜଲ୍ଦି ଆମେ କାଢ଼ି ପାରିବାନି। ଟିକେ ଅଏଲ୍ ପେଷ୍ଟ କରିଦେବା ବ୍ରସ୍ରେ। ମୁଁ ଆଗୁଆ ଟିକେ ଦେଇଥିଲେ ହେଇଥାନ୍ତା, ଏବେ ବାମ୍ଫ ହେଇଗଲାଣି ସେଥିପାଇଁ। ଏବେ ମୋମୋ ବାର୍ଥଡେ ପାଇଁ ଚାଲିଛି। ଏଠି ଆସିଛନ୍ତି ଆମର ଜୋଜୋ। ଏଠି ପୁଅ ଗଳି ପଡ଼ିବ। ସେମାନେ ରେଡ଼ି ହେଇଛନ୍ତି। ଏଠି ଗୁନଗୁନ ଆସିଛି। ଏଠି ସୋହମ ଆମର ମୁହଁ ବୁଲେଇ ଦେଉଛନ୍ତି। ଏଠି ଗୁନଗୁନ ସବୁ ଚାଲିଛି, ସଜବାଜ ଡେକୋରେସନ୍ ଚାଲିଛି। ବାପା ସାହେବ ବସିଛନ୍ତି, ଏଠି ଗୁନଗୁନ ସାହେବ।